ନିଶା ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ପୁରୀ ନୀଳଚକ୍ର ନଗର ସ୍ଥିତ ସୁକାନ୍ତି ପଣ୍ଡାଙ୍କ ଘରେ ଚାଲିଲା ବୁଲଡୋଜର। ବ୍ରାଉନ୍ ସୁଗାର ବିକ୍ରି କରି ଜେଲରେ ଅଛନ୍ତି ସୁକାନ୍ତି। ନିଶା କାରବାର ରୋକିବାକୁ ପୋଲିସର ଅପରେସନ ଚକ୍ର ଜାରି। ମହାନଦୀ ଜଳ ବିବାଦ ମାମଲା ଆସନ୍ତାକାଲି ଉଭୟ ରାଜ୍ୟ ଜଏଣ୍ଟ ଟେକ୍ନିକାଲ ଟିମ୍ ମଧ୍ୟରେ ବୈଠକ। ଆସନ୍ତା 20ରେ ଟ୍ରିବ୍ୟୁନାଲ ଶୁଣାଣି। ନଭେମ୍ବର 10ରେ ବସିଥିଲା ମୁଖ୍ୟ ସଚିବ ସ୍ତରୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା, ଉଭୟ ରାଜ୍ୟର ବୈଷୟିକ ଟିମ୍ ମଧ୍ୟରେ ହୋଇଛି 6 ଥର ଆଲୋଚନା। ଦେଶରେ ଇଣ୍ଡିଗୋ ବିମାନ ଉଡ଼ାଣ ପ୍ରଭାବିତ। 2 ଦିନରେ 200ରୁ ଅଧିକ ବିମାନ ବାତିଲ। ବେଙ୍ଗାଲୁରୁ, ମୁମ୍ବାଇ ଏବଂ ହାଇଦ୍ରାବାଦ ବିମାନ ବନ୍ଦରରୁ ଉଡ଼ାଣ ରଦ୍ଦ। ଯାତ୍ରୀ ହନ୍ତସନ୍ତ। ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥିତି ଉପୁଜିବା ନେଇ ଇଣ୍ଡିଗୋ ପକ୍ଷରୁ ସୂଚନା। ଏବଂ ବାରବାଟୀ କାଉଣ୍ଟଡାଉନ୍ କାଲି। 5 କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକେଟ୍। ଭିଡ଼ ନିୟନ୍ତ୍ରଣ ଏବଂ ଖେଳାଳିଙ୍କ ସୁରକ୍ଷା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଜଗିବେ 40 ପ୍ଲାଟୁନ୍ ଫୋର୍ସ ଏବଂ 150 ପୋଲିସ ଅଧିକାରୀ।